ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ନୀଳାଦ୍ରି ବିଜୟର ପବିତ୍ର ଉତ୍ସବ, ପବିତ୍ର ସନ୍ଧ୍ୟାର ପବିତ୍ର ଶୁଭ ବେଳା, ଶୁଭ ମୁହୂର୍ତ୍ତ, ଶୁଭ ଲଗ୍ନରେ ବିଶ୍ୱବାସୀଙ୍କର ପକ୍ଷରୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆଜି ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ଆଜି ନୀଳାଦ୍ରି କନ୍ଦରକୁ ସେ ଯାତ୍ରା କରିବେ, ତାଙ୍କର ମୂଳ ସ୍ଥାନକୁ ସେ ଯାତ୍ରା କରିବେ। ନୀଳାଦ୍ରି କନ୍ଦରା ନନ୍ଦୀ ଇନ୍ଦିରା ମନ୍ଦିରମ ଭଜେ। ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ଆଦି ବିଗ୍ରହ ନୀଳାଦ୍ରି ବିଜୟରେ ଯିବେ। ଆଜି ନୀଳାଦ୍ରି ବିଜୟ, ଚଳିତ ବର୍ଷର ପବିତ୍ର ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ବ୍ରହ୍ମ ଉତ୍ସବ ଲୀଳାର ଅନ୍ତର୍ବେଦୀ ମହୋତ୍ସବ, ନବଦିନାତ୍ମିକ ଯାତ୍ରା ସମସ୍ତ ସମାପନ କରି ମହାପ୍ରଭୁ ଭକ୍ତମାନଙ୍କର ସହିତ ଯୋଉ ଭାବ ଆଦାନ ପ୍ରଦାନ, ଆନନ୍ଦ, ହସ ଖୁସ, ଖୁସି, ଦୁଃଖ ସୁଖ ମିଳନର ଏକ ଅପୂର୍ବ ପର୍ବ ପାଳନ ହେଉଥିଲା ପାବନ ପୁରୁଷୋତ୍ତମ କ୍ଷେତ୍ରରେ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଏ ଯାତ୍ରା ଆରମ୍ଭ ହେଇଥିଲା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଯେଉଁଦିନ ବସନ୍ତିକ ଗୁଣ୍ଡିଚା ଉତ୍ସବ ସେଦିନ ଶ୍ରୀମନ୍ଦିରରେ ପାଳନ କରାଯାଏ। ସେ ବସନ୍ତିକ ଗୁଣ୍ଡିଚା ଉତ୍ସବରେ ଏ ମହାନ ପର୍ବର ଅୟମାରମ୍ଭ ହୋଇଥିଲା। ସେଇଦିନ ହିଁ ପ୍ରଥମେ ବନସ୍ପତିମାନେ, ବୃକ୍ଷମାନେ, ଅସନ ଧୌରା ଏ ସମସ୍ତ ବୃକ୍ଷମାନେ ମାଙ୍କର ଅପାର କୃପା ଆଶୀର୍ବାଦ ଲାଭ କରି ବସନ୍ତ ପଞ୍ଚମୀ ଦିନ ମା ଶ୍ରୀକ୍ଷେତ୍ରରେ ରଥ ଖଳାରେ ମା ଚର୍ଚ୍ଚିକା ଦେବୀଙ୍କର ସମ୍ମୁଖରେ ରଥତ୍ରୟର ପାଇଁ କାଠମାନ ଆସି ପ୍ରଥମେ ଆସି ବିରାଜମାନ କରିଥିଲେ। ଘଣ୍ଟ ବାଜିଲା, ସେଇଦିନ ଜଣା ପଡ଼ିଗଲା ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଅୟମାରମ୍ଭ ହେବ। ସମସ୍ତେ ପ୍ରସ୍ତୁତ। ମାଘ ଶୁକ୍ଳ ପଞ୍ଚମୀ, ଯାହା ବସନ୍ତ ପଞ୍ଚମୀ ନାମରେ ଖ୍ୟାତ ଅଟେ, ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ଗୁଣ୍ଡିଚା ଉତ୍ସବ ସେଦିନ ପାଳନ କରାଯାଏ, ଯାହାର ନାମ ବସନ୍ତିକ ଗୁଣ୍ଡିଚା ଉତ୍ସବ। ସେଇ ବସନ୍ତ ଗୁଣ୍ଡିଚା ଉତ୍ସବର ଅବସରରେ ଶ୍ରୀଗୁଣ୍ଡିଚାର ପ୍ରଥମ କାଠ ଆସି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିଲେ। ଚୈତ୍ର ମାସ ଆସିଲା, ରାମନବମୀର ଦିନ ହିଁ ରଥର କାଠମାନ କିରାଟ ହେବା ପାଇଁ ପ୍ରସ୍ତୁତ ହେଲା ଏବଂ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଭଗବାନ ଶ୍ରୀ ଜଗନ୍ନାଥ ଅକ୍ଷୟ ତୃତୀୟା, ଯୋଉ ଦିବସର କ୍ଷୟ ନଥାଏ, ଯୁଗାଦି ଦିବସ, ସତ୍ୟ ଯୁଗର ଉତ୍ପତ୍ତି ଦିବସ, ସେହି ପବିତ୍ର ଦିବସରେ ପବିତ୍ର ବେଳାରେ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ଚାଲ ମୋର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଆଜି ହିଁ ସମସ୍ତଙ୍କ ଠାରୁ ଅତି ଶୁଭ ଦିବସ, ଶୁଭ ବେଳା, ଯୋଉ ଦିବସରେ କୌଣସି ଅଶୁଭ ନଥାଏ, ଯୋଉ ଦିବସର କ୍ଷୟ ନଥାଏ, ସତ୍ୟ ଯୁଗର ଉତ୍ପତ୍ତି ଦିବସ, ସ୍ୱନକ୍ଷତ୍ର ଉତ୍ସବ ଦିବସ, ସେଇ ଦିବସରେ ଅୟମାରମ୍ଭ ହେଲା ରଥ ଅନୁକୂଳ। ସେମିତି ଏମିତି ଅନୁକୂଳ ହୁଏ ନା। ସ୍ୱୟଂ ଜଗନ୍ନାଥ ଆଦି ଚତୁର୍ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ଠାରୁ ଅଧର ଚୁମ୍ବିତ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ସ୍ୱହସ୍ତରେ ଧାରଣ କରି ଆଗରେ ଘଣ୍ଟ ମୃଦଙ୍ଗ କାହାଳ କଳା ସହିତ ଆଗରେ ଆଗରେ ଆଜ୍ଞାମାଳ, ପଛରେ ମଦନ ସୁନ୍ଦର ମଦନ ମୋହନ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ବିରାଜମାନ କରିଥାନ୍ତି। ରାମ କୃଷ୍ଣ ବେନି ଭାଇ ଆଗେ ଚଳିଥାନ୍ତି, ତତ ପଛରେ ମଦନ ମୋହନଙ୍କର ମଣି ବିମାନ, ତା ପଛରେ ପଞ୍ଚ ପାଣ୍ଡବ ଜମ୍ବେଶ୍ୱର ମାର୍କଣ୍ଡେୟ ଶ୍ରୀଲୋକନାଥ ନୀଳକଣ୍ଠେ କପାଳ ମୋଚନ ପଞ୍ଚଶଙ୍କରଙ୍କର ଉପସ୍ଥିତିରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରାଜାଙ୍କର ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲା ଏବଂ ରଥ ମହାରଣା ସମସ୍ତ ରଥ କାରିଗରମାନଙ୍କର ଉପସ୍ଥିତିରେ ବୈଦିକ ବନଯାଗ ପଦ୍ଧତି ଅନୁସାରେ ଭଗବାନ ନୃସିଂହଙ୍କୁ ଆବାହନ କରାଯାଇ ଅୟମାରମ୍ଭ ହେଲା। କାହାଳି ବାଜିଲା, ଆଜ୍ଞାମାଳ ପ୍ରଦାନ କରାଗଲା, ହରିବୋଲ ପଡ଼ିଲା, ହୁଳହୁଳି ପଡ଼ିଲା ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଭାବର ବାତାବରଣ ସୃଷ୍ଟି ହେଲା, ଚହଳ ପଡ଼ିଲା। ଆଜି ରଥ ଅନୁକୂଳ ହେଲା। ଅର୍ଥାତ୍ ଏ ରଥତ୍ରୟ ଯାହା ଦେଖୁଛନ୍ତି, ଇଏ ତିନୋଟି କାଠରୁ ହିଁ ସୃଷ୍ଟି ହେଇଛନ୍ତି। ଅଜାମେକା ଲୋହିତମ ଶୁକ୍ଳ କୃଷ୍ଣମ ସତ୍ୱ ରଜ ତମ ଏବଂ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏହି ପବିତ୍ର ରଥତ୍ରୟର ଅୟମାରମ୍ଭ ହେଲା। 20 ଦିନ ହେଇଗଲା ଭଉଁରୀ ଜାତ, କାଳିଆ ସାନ୍ତଙ୍କର ଚନ୍ଦନ ଯାତ୍ରା ଚାଲିଥାଏ। ଖବର ଦେଲେ, ଆରେ କଣ ହେଲା ମୋର ରଥ, ମୋ ରଥ କାମ କିଛି ଆରମ୍ଭ ହେଲାଣି କି ନାହିଁ, କିଛି ଖବର ନାହିଁ। ହଉ ହଉ, ଖବର ଯାଇ ପହଞ୍ଚିଲା, ପ୍ରଭୁ ଆପଣଙ୍କର ରଥକାଠ ରଥକାର ମାନେ ଅତ୍ୟନ୍ତ ନିଷ୍ଠାର ସହିତ ରଥ ଖଳା ନିକଟରେ ପ୍ରସ୍ତୁତ କରୁଛନ୍ତି ଏବଂ ନା ଚକ ଡେରା ହେଲାଣି କି ନାହିଁ। ଆଜ୍ଞାମାଳ ସେଇଦିନ ଠିକ ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ 20 ଦିନ ପରେ ଅର୍ଥାତ୍ ଜ୍ୟେଷ୍ଠ କୃଷ୍ଣ ସପ୍ତମୀ ତିଥିରେ ଚକ ଡେରା ହେଲା। ଅକ୍ଷଦଣ୍ଡ, ଦୁଇଟି ଚକ, ଗୋଟିଏ ଅକ୍ଷଦଣ୍ଡ ଏବଂ ଦୁଇଟି ଚକ ଲେଖାଏ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ମହାପ୍ରଭୁଙ୍କର ରଥ ଖଳାରେ ଅର୍ଥାତ୍ ଚକ ଡେରା ହେଲା। ଏମିତି ସେମିତି ଡେରା ହେଇଯିବ ନାହିଁ। ଆଜ୍ଞାମାଳ ପୁନର୍ବାର ପ୍ରଦାନ କରାଗଲା। ଏ ରଥଯାତ୍ରାର ପ୍ରଥମ ଆଜ୍ଞାମାଳ ରଥ ଅନୁକୂଳ ବୈଶାଖ ଶୁକ୍ଳ ତୃତୀୟା ତିଥିରେ। ଦ୍ୱିତୀୟ ଆଜ୍ଞାମାଳ ଭଉଁରୀ ଜାତ ଦିନ ଆଜ୍ଞାମାଳ ପ୍ରଦାନ କଲେ, କଲେ ଯାଅ ଦେଖ ମୋ ରଥକୁ ଯଥାଶୀଘ୍ର ପ୍ରସ୍ତୁତ କର। ମହାପ୍ରଭୁ ହେଉଛନ୍ତି ନିର୍ଦ୍ଦେଶକ, ସେ ହେଉଛନ୍ତି ଯାତ୍ରାକାରୀ, ସେ ତାଙ୍କର ନିର୍ଦ୍ଦେଶରେ ହିଁ ସବୁକିଛି ଚାଲିଥାଏ। କିଏ ସତ୍ୟ ଭାବୁ, କିଏ ମିଥ୍ୟା ଭାବୁ, ଏହା ହିଁ ଧ୍ରୁବ ସତ୍ୟ। ତାଙ୍କର ନିର୍ଦ୍ଦେଶରେ ହିଁ ଏ କ୍ଷେତ୍ରରେ ସବୁକିଛି ଚାଲିଥାଏ। ସେ ହିଁ ଆଜ୍ଞା ପ୍ରଦାନ କଲେ। ଠିକ ସେହିପରି ସକାଳ ଧୂପ ପୂଜା ବଢି ସାରିବା ପରେ ତିନି ଜଣ ପୂଜା ପଣ୍ଡା ସାମନ୍ତ ଏବଂ ତଳୁଛ ମହାପାତ୍ରେ ସାଥିରେ ଘଣ୍ଟ ମୃଦଙ୍ଗ କାହାଳ କଳା ସହିତ ଆଜ୍ଞାମାଳ ଆସି ବିଜେ ହେଲା ରଥ ଖଳାରେ ଏବଂ ସେଠାରେ ଚକ ଅକ୍ଷଦଣ୍ଡକୁ ପ୍ରଦାନ କରାଗଲା ଏବଂ କାର୍ଯ୍ୟ ଅୟମାରମ୍ଭ ହେଲା। ଭଉଁରୀ ଜାତ ସରିଲା, ଧୀରେ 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 ରଥତ୍ରୟ ନିର୍ମାଣର ଅୟମାରମ୍ଭ ହେଲା। 16 ଚକ, 14 ଚକ, 12 ଚକ, 16 ଚକ ପ୍ରସ୍ତୁତ ହେଲା। ଅକ୍ଷଦଣ୍ଡମାନେ ସମସ୍ତେ ଯୋଛା ହେଲେ। ପରକୁ ପର ପର୍ଯ୍ୟାୟ କ୍ରମରେ ରଥତ୍ରୟ ପ୍ରସ୍ତୁତ ହୋଇ ଚାରି ନାହାକା ଚତୁର, ଯାହାକି ରଥ ଯୋଉ ଦଣ୍ଡ ଉପରେ ବିରାଜମାନ କରେ, ତିନୋଟି ଯାକ ରଥ ଏକ ଯନ୍ତ୍ରମଣ୍ଡଳ ଉପରେ ନ୍ୟାସିତ ହୋଇଥାଏ। ତାର ଆକୃତି, ତାର ନିର୍ମାଣର ଶୈଳୀ ଯଦି ଦେଖିବେ ବିଦ୍ୱାନ ଗଣମାନେ, ତାହା ଗୋଟିଏ ଯନ୍ତ୍ରପୀଠ ଅଟେ। ଏବଂ ଚାରି ନାହାକା ଉଠିଲା, ଯାହାକି ଧର୍ମ ଅର୍ଥ କାମ ମୋକ୍ଷ ନାମକ ଚାରୋଟି ମୁଖ୍ୟ ଦଣ୍ଡ ଉଠି ପର୍ଯ୍ୟାୟକ୍ରମରେ ରଥର ଅୟମାରମ୍ଭ ହେଲା, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା। ଏହିପରି ଭାବରେ ମହାପ୍ରଭୁଙ୍କର ଆସିଗଲା ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ତିଥି। ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମାର ବ୍ରାହ୍ମ ମୁହୂର୍ତ୍ତରେ ଆଜି ଯେଉଁ ନୀଳାଦ୍ରି କନ୍ଦରକୁ ଯାତ୍ରା କରୁଛନ୍ତି, ଆଜି ଯେଉଁ ନୀଳାଦ୍ରି ବିଜୟର ପବିତ୍ର ମହୋତ୍ସବ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅୟମାରମ୍ଭ ହେବାକୁ ଯାଉଛି, ଏହି ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ମହାପ୍ରଭୁଙ୍କର ଏହି ଯାତ୍ରା ଅୟମାରମ୍ଭ ହୋଇଥିଲା। ପ୍ରଭୁଙ୍କର ଏହି ପବିତ୍ର ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସମସ୍ତ ମହାପ୍ରଭୁଙ୍କର ପହଣ୍ଡ ବିଜୟ କାହାଳି ବାଜିଲା, ମଙ୍ଗଳାରୋପଣ ହେଲା। ପୂର୍ବରୁ ଚତୁର୍ଦ୍ଦଶୀ ଦିନ ସେନାପଠା ଲାଗି ଦୈତାମାନେ କରିଥାନ୍ତି ଏବଂ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ହିଁ ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ଏବଂ ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି, ଗୋଟିଏ ମାସ, ଏବଂ ଗୋଟିଏ ମାସରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ମହାଜ୍ୟେଷ୍ଠା ସ୍ନାନ କରିବା ପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାର ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ମଙ୍ଗଳାରୋପଣ କାର୍ଯ୍ୟ ସମାପନ ପରେ ଏବଂ ବିଜୟ କାହାଳି ବାଜିଲା, ପହଣ୍ଡି ବିଜୟ ହୋଇ ଧାଡ଼ି ପହଣ୍ଡି କ୍ରମରେ ମହାପ୍ରଭୁ ଆସି ଶ୍ରୀମନ୍ଦିରରେ ଥିବା ପବିତ୍ର ଐଶାନ୍ୟ କୋଣରେ ବିରାଜମାନ କରିଥିବା ସ୍ନାନ ମଣ୍ଡପ ବା ମଞ୍ଚା ବା ସ୍ନାନ ବେଦୀ ଉପରେ ଚକା ଉପରେ ବିରାଜମାନ କଲେ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହରାର କାର୍ଯ୍ୟ ସମାପନ ପରେ ଗଣାନାಂ ତ୍ୱାଂ ଗଣପତିକୁಂ ହବାମହେ, ପ୍ରିୟାଣାಂ ତ୍ୱାಂ ପ୍ରିୟପତିକୁಂ ହବାମହେ, ନିଧୀନାಂ ତ୍ୱାಂ ନିଧିପତିକୁಂ ହବାମହେ, ବସୋର୍ମମଃ ସ୍ୱୟଂ ଭଗବାନ ଗଣପତି ରୂପରେ ଦର୍ଶନ ଦେଲେ ଅଗଣିତ ଭକ୍ତମାନଙ୍କୁ। ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନಂ ବିନାଶାୟ ଗଣାଧିଗଣପତୟେ ନମଃ। ସିଏ ଗଣଦେବତା ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ସମସ୍ତଙ୍କର ବିଘ୍ନ ବିନାଶନ କଲେ, ବିଶ୍ୱରେ ସମସ୍ତ ବିଘ୍ନକୁ ଦୂରୀଭୂତ କଲେ ଏବଂ ରାତ୍ର ଭୋଗ ଖାଇଲେ। ରାତି ହେଲା, ସ୍ୱରରେ ଶରୀରର ଭିତରେ କମ୍ପ ସୃଷ୍ଟି ହେଲା, ସର୍ବାଙ୍ଗ ଶରୀର ଆପାଦ ମସ୍ତକ ପର୍ଯ୍ୟନ୍ତ କମ୍ପ ସୃଷ୍ଟି ଯେତେବେଳେ ହେଲା, ଜାଣିପାରିଲେ ସେବକମାନେ ମହାପ୍ରଭୁଙ୍କ ଶରୀରରେ କମ୍ପ ସୃଷ୍ଟି ହେଲାଣି, ଶରୀରକୁ ଜ୍ୱର ଆସିଗଲା, ପୀଡ଼ା ଆସିଗଲାଣି। କୁସୁମ ପୁଷ୍ପାଞ୍ଜଳି ମୁଦିରସ୍ତ ଆସିଲେ, ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପ ଦ୍ୱାରା ତିନି ବାଡ଼ରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଗଲା। ବିଜୟ କାହାଳି ବାଜିଲା। ରାମ ମହାପ୍ରଭୁଙ୍କର ରାମକୃଷ୍ଣ ସ୍ୱୟଂ ମଦନ ମୋହନ ଯାତ୍ରା ଅୟମାରମ୍ଭ କଲେ। ତତପରେ ସୁଦର୍ଶନ ଏବଂ ବଡ଼ ଠାକୁର ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ ଚାଲିଲେ କୋଉଠିକି ନା ନିବୃତ କନ୍ଦର ମଧ୍ୟକୁ, ଅନବସର ଗୃହକୁ। ଏ ଯାତ୍ରା ଦୁଇ ଭାଗରେ ବିଭକ୍ତ ଅଟେ। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅମାବାସ୍ୟ ଜ୍ୟେଷ୍ଠ ଆଷାଢ଼ ଜ୍ୟେଷ୍ଠ ଅମାବାସ୍ୟା ପର୍ଯ୍ୟନ୍ତ ଏ 15 ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନୀଳାଦ୍ରି କନ୍ଦର ଛାଡ଼ିଥିଲେ, ଆଉ ନୀଳାଦ୍ରି କନ୍ଦର ଗର୍ଭଗୃହ ରତ୍ନ ସିଂହାସନକୁ ସେ ଯାଇନାହାନ୍ତି। ଆସି ଡର ଏପରି କମ୍ପିଲେ ଯେ ଅଧାରୁ ରହିଗଲେ। ଅନବସର ଚକଡ଼ା, ଅନବସର ପିଣ୍ଡି, ଅନବସର ଚକଡ଼ା ଉପରେ ଯାଇ ମହାପ୍ରଭୁ ବିରାଜମାନ କଲେ, ସେଇଠି ଶୋଇପଡ଼ିଲେ। 15 ଦିବସ ବ୍ୟାପୀ ଭକ୍ତମାନେ ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି ନାହିଁ। ପଟି ଦେବତାଙ୍କର ଦର୍ଶନ କଲେ, ଅଲାରନାଥ ଦୌଡ଼ିଗଲେ ଦର୍ଶନ କରିବା ପାଇଁ, କ୍ଷୀରି ଖାଇଲେ, ଆସିଲେ ମନ୍ଦିର ଭିତରେ। ତାହା ହେଉଛି ଗୁପ୍ତ ଯାତ୍ରା। ଏଇ ଯାତ୍ରାର 15 ଦିନ ବାହ୍ୟ ଯାତ୍ରା, 15 ଦିନ ଗୁପ୍ତ ଯାତ୍ରା ହେଲା। ଅମାବାସ୍ୟା ମହାପ୍ରଭୁଙ୍କର ଜ୍ୟେଷ୍ଠ ଅମାବାସ୍ୟାର ବ୍ରହ୍ମ ମୁହୂର୍ତ୍ତରୁ ଅମାବାସ୍ୟାର ଚନ୍ଦ୍ର ରୂପରେ ସେ ପ୍ରକଟ ହେଲେ। ଉଭା ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ସମସ୍ତଙ୍କୁ ସେ ଅପୂର୍ବ ନେତ୍ର ଦ୍ୱାରା ନବ ଯୌବନ ଦର୍ଶନ ପ୍ରଦାନ କଲେ। ଯେ କି ସଦା ସର୍ବଦା ଯୌବନତ୍ୱ ଯାହା ଭିତରେ ସଦା ସର୍ବଦା ଜାଗ୍ରତ ଥାଏ ଏବଂ ନବଯୌବନ ଦର୍ଶନ, ସେ ଦର୍ଶନରୁ ଆପଣ ଅନୁଭବ କରିବେ। କଥା ନବଯୌବନ ଦର୍ଶନ ଏବଂ ଦର୍ଶନକୁ ଯେତେବେଳେ ଆପଣ ଯିଏ ଅନୁଭବୀ, ଯିଏ ଦେଖେ, ଯିଏ ଭାବେ, ଯିଏ ଚିନ୍ତା କରେ, ଯିଏ।
ଯିଏ ଅନନ୍ୟ ଭାବରେ ତାଙ୍କ ସହିତ ସମ୍ପର୍କ ରଖେ, ସିଏ ଅନୁଭବ କରିପାରେ। ବାସ୍ତବରେ ନବଯୌବନ ଦର୍ଶନ। ଖାଇନଥିଲେ ଭାତ 15 ଦିନ ହେଲା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯୋଡ଼େ ଯାହା ଖାଇଥିଲେ ସ୍ନାନ ବେଦୀ ଉପରେ 15 ଦିନ ପର୍ଯ୍ୟନ୍ତ କିମ୍ବା ଚକଟା ପଣା ପିଇ ପିଇ ରହିଥିଲେ, ଶରୀର ଦୁର୍ବଳ ହେଇଯାଇଥାଏ, କିନ୍ତୁ ଯୌବନତ୍ୱ ପରିପ୍ରକାଶ ହେଇଥାଏ।